ବ୍ରହ୍ମପୁର ଏମ୍କେସିଜିରେ ଖାଲି ପଡ଼ିଥିବା ଡାକ୍ତର ପଦବୀଗୁଡ଼ିକୁ ଖୁବ୍ ଶୀଘ୍ର ପୂରଣ କରାଯିବ। ଏଥିସହ ନିରାମୟ କେନ୍ଦ୍ରରେ ଥିବା ଆରଡିସି ଓ ପଞ୍ଜୀକରଣ କ୍ଷେତ୍ରରେ ହେଉଥିବା ସମସ୍ୟାର ସମାଧାନ କରାଯିବ। ଆଗକୁ କିଭଳି ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ, ସେ ନେଇ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି ଏମ୍କେସିଜି ମେଡିକାଲ ସଂଯୋଜକ ଦାୟିତ୍ୱରେ ଥିବା ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଆଜି ମେଡିକାଲ ପରିଦର୍ଶନ କରିବା ସହ ଏଠାରେ ଥିବା ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ମେଡିକାଲ ଅଧ୍ୟକ୍ଷ ପ୍ରଫେସର ରାଧାମାଧବ ତ୍ରିପାଠୀଙ୍କ ସହ ଆଲୋଚନା କରିଥିଲେ ଅତିରିକ୍ତ ଶାସନ ସଚିବ।
ମେନ୍ ଯାହା ଭିତରେ ମୁଁ ଦେଖିଲି ଯାଇକି, ଆପଣଙ୍କର ମେନ୍ ସମସ୍ୟା ତିନିଟା ଜାଗାରେ: ରେଜିଷ୍ଟ୍ରେସନ, ନିଦାନ ଆଉ ନିରାମୟ। ଯାହା ମୁଁ ଦେଖିଲି ସେଇଟା କ'ଣ, ଯାହା ଓଲ୍ଡ ବିଲ୍ଡିଂ ଥିଲା ସେଇ ଅନୁସାରେ କରାହେଇଛି। କାରଣ ଲୋକଙ୍କର ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଇଛି ଯେ ସରକାର ସବୁ ସୁବିଧା ଦେବେ। ସେଇଟା ଭଲ, ଲୋକଙ୍କ ଏକ୍ସପେକ୍ଟେସନ୍ ବଢ଼ୁ। ତାକୁ ସମାଧାନ କରିବା ପାଇଁ ତା ସାମ୍ନାରେ ଯେଉଁ ବିଲ୍ଡିଂଟା ଅଛି, ସେଇଟା ଯାହା ହସ୍ପିଟାଲ ଅଥରିଟିଜ୍ ଏବଂ ଏକ୍ଜିକ୍ୟୁଟିଭ୍ କହିଲେ, ସେଟାକୁ ପ୍ଲାନ୍ କରାହେଉଛି ଗୋଟେ G+7 ଗୋଟେ ମଡ଼ର୍ଣ୍ଣ ବିଲ୍ଡିଂ କରାଯିବ, ସେଇଠି ସବୁ କାଉଣ୍ଟର ଗୁଡ଼ା କରାଯିବ। That's a long term plan, କିନ୍ତୁ ଅଲ୍ଟିମେଟଲି ସେଇଟା ହିଁ ସମସ୍ୟାର ସମାଧାନ ହେଇପାରିବ। ଏବେ ଏକ୍ଜିଷ୍ଟିଂ ଯେଉଁ ଜାଗାରେ ଯାହା ଚାଲିଛି, ଆଉ ଆଡ଼ିସନାଲ୍ କେତେ କାଉଣ୍ଟର ବଢ଼ାଯାଇପାରିବ, ତାହେଲେ ପେସେଣ୍ଟମାନଙ୍କର ୱେଟିଂ ଟାଇମ୍ କମିଯିବ।
ପ୍ରମୁଖ ହେଉଛି ବର୍ତ୍ତମାନ ପାଇଁ ତ ଆମର ଷ୍ଟାଫ୍ ପୋଜିସନ୍ ଆଉ ନିରାମୟ କାଉଣ୍ଟର ଆଉ କାଜୁଆଲିଟିରେ ଯେମିତି ଭିଡ଼ ହେଉଛି ତାକୁ ଯେମିତି ନ ହେବ, ଆରଡିସିରେ ଯେଉଁ ଗହଳି ହେଉଛି ତାକୁ ଯେମିତି, ଆଉ ଯେଉଁ ଆମର ରେଡ଼ିଓ ଡାଇଗ୍ନୋସିସ୍ ଡିପାର୍ଟମେଣ୍ଟରେ ଅଲ୍ଟ୍ରାସାଉଣ୍ଡ ଏସବୁ ଯେଉଁ ତାର ଷ୍ଟାଫ୍ ପୋଜିସନ୍ ବହୁତ କମ୍ ଅଛି, ସେ ବିଷୟରେ ଆମେ ଡିସ୍କସନ୍ କଲୁ। ଆଉ ଆମର ଫାୟାର ସେଫ୍ଟି ବିଷୟରେ ମଧ୍ୟ ଡିସ୍କସନ୍ କରାଯାଇଛି ସବୁ ବିଲ୍ଡିଂର।